୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରା ଦିଆଯାଇଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ ଯେ ଆଜି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ମାମଲା ଏବଂ ମୃତ୍ୟୁ ମାମଲାରେ ଇଏ ଓଡ଼ିଶା ଅଖଚକ ବନ୍ଦ କରିବ, ତାର ପ୍ରଭାବ ଆଜି ସକାଳୁ ହିଁ ଦେଖିବା ପାଇଁ ମିଳୁଛି। ଏ ଚିତ୍ର ଆମେ ଦେଖାଉଛୁ ହଂସପାଳ ସମ୍ମୁଖ ଏନ୍ଏଚ୍ ରାସ୍ତାର, ଯେଉଁଠି ଓଡ଼ିଶା ବନ୍ଦର ବଡ଼ ପ୍ରଭାବ ପଡ଼ିଛି। କେବଳ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକ ଏବଂ ଅତ୍ୟାବଶ୍ୟକ ସୁବିଧାକୁ ଛାଡ଼ିଦେଲେ ଆଉ କୌଣସି ଯାନବାହନ ଯିବା ଆସିବାକୁ ବନ୍ଦ କରୁଛନ୍ତି। ଏବେ ଦେଖୁଛନ୍ତି ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସୁଛି ବାଇପାସ୍ ରାସ୍ତାରେ ଯିବା ପାଇଁ ବର୍ତ୍ତମାନ କୁହାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଆପଣ ଦୃଶ୍ୟ ଦେଖିବେ ଯେ କୋଉଭଳି ଭାବରେ ପୁରା ହଜାର ହଜାର ଆଜି ଯାନବାହନ ଅଟକ ରହିଛି ଏବଂ ତା ସହିତ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ତା ସହିତ ଯୋଉ ଅନ୍ୟାନ୍ୟ ଲୋକମାନେ ରହିଛନ୍ତି, ବାଇକ୍ ଆରୋହୀ ହୁଅନ୍ତୁ ବା ଅନ୍ୟାନ୍ୟ ଯୋଉମାନେ ଯାନବାହନ ରଖୁଛନ୍ତି, ସେମାନେ କୁଆଡେ ଯିବା ଆସିବା କରିପାରୁନାହାନ୍ତି। ଇଏ ରାସ୍ତାଘାଟ ପୁରା ଠପ୍ ହେଇଛି। କାଉଡ଼ିଆବାଲା ଯୋଉମାନେ, କାଉଡ଼ିଆ ଭକ୍ତ ଯୋଉମାନେ ରହିଥିଲେ, ସେମାନେ ମଧ୍ୟ ଫେରିବାର ବର୍ତ୍ତମାନ ଆଉ ନାହିଁ ସମୟ ଯେ ସେମାନେ ଯଦି ଫେରି ଯାଇଥାନ୍ତେ କାଲି ରାତିରୁ। କିନ୍ତୁ ଇଏ ଦେଖୁଛନ୍ତି ପୁରା ଏନ୍ଏଚ୍ ଅଖଚକ ଜାମ୍ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା ଯୋଉ ଭାଇମାନେ ଆମ ସହିତ ଅଛନ୍ତି କଂଗ୍ରେସ କର୍ମୀ। ସାର୍, ଏବେ ଆମେ ଦେଖୁଛୁ କଂଗ୍ରେସର ଆନ୍ଦୋଳନ ଡାକରା ମାନେ ପୁରା ଅଖଚକ ବନ୍ଦ। ଏବେ ସ୍ଥିତି କଣ? କେତେ ସମୟ ଏମିତି ଲୋକମାନେ ଅପେକ୍ଷା କରିବେ?
ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଏବଂ ଇଣ୍ଡିମେଣ୍ଟର 7ଟି ଦଳ ସିପିଆଇଏମ୍, ସିପିଆଇଏମ୍ଏଲ୍, ଆରଜେଡି, ସମାଜବାଦୀ ପାର୍ଟି ଏବଂ ସର୍ବୋପରି କଂଗ୍ରେସ ଦଳ ଆମେ ଏକାଠି ହେଇଛୁ। ଆମକୁ ଯାହା ନିର୍ଦ୍ଦେଶ ଆସିଛି ସକାଳ ୬ରୁ ସନ୍ଧ୍ୟା ୬ ଆମେ ଏହାକୁ ବନ୍ଦ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ଆମେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବସିପାରିବୁ।
କାହିଁକି ଇଏ କେବଳ ଛାତ୍ରୀ ଆତ୍ମହତ୍ୟା ମାମଲା ଏବଂ ମୃତ୍ୟୁ ମାମଲା ଏମିତି କଲେ ନ୍ୟାୟ ପ୍ରକ୍ରିୟା ହବ ନା ଓଡ଼ିଶାକୁ ଗୋଟେ ଇଏ ଆପଣ ଦେଖାଉଛନ୍ତି ଗୋଟେ ଟ୍ରେଲର ଯେ ଓଡ଼ିଶା ସରକାର ଏଭଳି ବ୍ୟବସ୍ଥା ମାନେ ଯାହା କରାଯାଇଛି ତା ଭୁଲ ଏବଂ ଛାତ୍ରୀ ଆତ୍ମହତ୍ୟା ମାମଲାର କଣ ପାଇଁ ଆପଣ ଇଏ ଆନ୍ଦୋଳନ, ନ୍ୟାୟିକ ତଦନ୍ତ ନା ଆଉ କିଛି?
ଆମେ ନ୍ୟାୟିକ ତଦନ୍ତ ଚାହୁଁଛୁ, ଛାତ୍ରୀ ଆନ୍ଦୋଳନ ନୁହଁ। ଓଡ଼ିଶାରେ 40,000 ମହିଳା ନିଖୋଜ ଅଛନ୍ତି, ଲାପତା ଅଛନ୍ତି। ଆଉ ଅଲ୍ ଇଣ୍ଡିଆର କଂଗ୍ରେସର ବିରୋଧୀ ଦଳ ନେତା ସର୍ବମାନ୍ୟ ରାହୁଲ ଗାନ୍ଧୀ ମଧ୍ୟ 11 ତାରିଖ ସଭାରେ କହିଲେ ଯେ 40,000 ଲାପତା ହେଇଛି, ସେ 40,000 ଏବଂ 15 ଜଣ ଲୋକ ଧର୍ଷିତା ହେଉଛି। ବିଶ୍ୱର ସର୍ବଶକ୍ତିମାନ ଦେଶ ଆମେରିକାର ରାଷ୍ଟ୍ରପତି ମଧ୍ୟ କହିଲେ ଓଡ଼ିଶାକୁ ନାରୀମାନେ ଯିବା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି। ସେ ଦୃଷ୍ଟିରୁ କଂଗ୍ରେସ ଏବଂ ଅନ୍ୟମାନେ ସମସ୍ତେ ମିଳିତ ଭାବରେ ଆମେ କହିଛୁ ଯେ ଆଗାମୀ ଦିନରେ ନାରୀ ସୁରକ୍ଷା, ନାରୀ ନ୍ୟାୟ ପାଇଁ କଂଗ୍ରେସ ଆଗଭର ଅଛି, ଚିନ୍ତିତ ଅଛି, ବ୍ୟଥିତ ଅଛି।
ସନ୍ଧ୍ୟା ୬ ପର୍ଯ୍ୟନ୍ତ।
ସନ୍ଧ୍ୟା ୬ ପର୍ଯ୍ୟନ୍ତ ବିଲକୁଲ ଆମେ ଚାଲିବୁ।
ଏ ଚିତ୍ର ଆପଣ ପ୍ରିୟରଞ୍ଜନ ଦେଖୁଛନ୍ତି ହଂସପାଳ ସମ୍ମୁଖରୁ। ଗୋଟିଏ ପଟେ ଆମେ ଦୃଶ୍ୟ ଦେଖାଉଛୁ ଯେ କୋଉଭଳି ଭାବରେ କଂଗ୍ରେସ କର୍ମୀଙ୍କର ଇଏ ବଡ ଧରଣର ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ଆଉ ଗୋଟେ ପଟେ ଆପଣ ଦେଖୁଥିବେ ଯେ ଆମ୍ବୁଲାନ୍ସଟି ଅଟକିଛି, କୋଉ ପଟେ ବି ଯିବା ପାଇଁ ତାକୁ ବର୍ତ୍ତମାନ ସୁଯୋଗ ନାହିଁ। ତେଣୁ ପୁଣି ଥରେ ହୁଏତ ବାଇପାସ୍ ଦେଇକି ଯିବା ପାଇଁ ଗୋଟେ ରାସ୍ତା କରାଯାଉଛି କିମ୍ବା ପୋଲିସ ଫୋର୍ସ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ତାଙ୍କୁ ବାଟ ମଧ୍ୟ କହିବେ କୋଉ କୋଉ ରୁଟ୍ରେ ସେମାନେ ଯାଇପାରିବେ। ବୋଧହୁଏ ଇଏ କଟକ ଯାଉଛି ଆମ୍ବୁଲାନ୍ସ ଗାଡ଼ିଟି, ତେଣୁ କୁହାଯାଇପାରେ ଯେ ସୁରୁଖୁରୁରେ ଭଲ ସ୍ଥିତିରେ ବର୍ତ୍ତମାନ ଯାଉଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ଯାନବାହନ ଅନ୍ୟ ଯାନବାହନ ନେଇକି ଯାଉଛନ୍ତି, କେବଳ 108 ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର ଏବଂ ଅତି ଆବଶ୍ୟକ ଜିନିଷ ନହେଲେ କୋଉମାନଙ୍କୁ ଗାଡ଼ି ଆଜି ଛଡ଼ାଯାଉ ନାହିଁ। ଇଏ ହେଉଛି ଏନ୍ଏଚ୍ର ଦୃଶ୍ୟ, ଯୋଉଠି ରୁଟ୍ ଆପଣ ଜାଣିଛନ୍ତି ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ହିଁ ସବୁ ବାଲେଶ୍ୱର, ସେପଟେ ମୟୂରଭଞ୍ଜ, ଯୋଉ ରୁଟ୍ ବି ଆପଣ କହିବେ ଯଦି ବସ୍ ଯୋଗାଯୋଗ ଯାଉଛନ୍ତି ତାହେଲେ ହଜାର ହଜାର ବସ୍ ଟ୍ରକ୍ ଆଜି ଲମ୍ବା ଲାଇନ୍ ହୋଇ ରହିଛନ୍ତି। ଯୋଉ ଆମ୍ବୁଲାନ୍ସ ବି ଆଜି ଫସିବାର ଅନେକ ଚାନ୍ସ ରହିଛି, କାହିଁକିନା ଇଏ ହେଉଛି ଏନ୍ଏଚ୍। ଯଦି କଟକ ଯାଉଛି କିମ୍ବା ଅନ୍ୟ କୌଣସି ଜାଗାକୁ ଆମ୍ବୁଲାନ୍ସ ଯାଉଛି ତାହେଲେ ହୁଏତ ଅସୁବିଧା ହୋଇପାରେ, କିନ୍ତୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ପୂର୍ବରୁ କଂଗ୍ରେସ କହିଛି କେବଳ ଯେ ଆମ୍ବୁଲାନ୍ସ ସେବାକୁ ଛାଡ଼ିଦେଲେ ଆଉ କିଛି ହେବ ନାହିଁ। ସେପଟେ ଆପଣ ଦେଖିବେ ହଜାର ହଜାର କାଉଡ଼ିଆ ମଧ୍ୟ ବୋଧହୁଏ ପୂର୍ବ ସୋମବାର ଯେଉଁମାନେ ଯାଇଛନ୍ତି ପାଣି ଢାଳିବା ପାଇଁ, ତାପରେ ଆସିବା ପରେ ଇଏ ସ୍ଥିତି, ସେମାନେ ମଧ୍ୟ ଆଜି ବାଧ୍ୟ ଯେ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। ଏଇ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ହଂସପାଳ ସମ୍ମୁଖରୁ ଦେଖାଉଛୁ ଏବଂ ଇଏ ହେଉଛି ଏନ୍ଏଚ୍ର ରାସ୍ତା, ଯୋଉଠି କଂଗ୍ରେସ କର୍ମୀମାନେ ପ୍ରୋଟେଷ୍ଟରେ ମଧ୍ୟ ବସିଛନ୍ତି। ଏବଂ ପୂର୍ବରୁ ଓଡ଼ିଶାରେ ରାହୁଲ ଗାନ୍ଧୀ ଆସିବା ଏବଂ ତାପରେ ଯଦି ଆପଣ ଦେଖିବେ ଯେ ପିସି ସଭାପତି ଭକ୍ତ ଦାସଙ୍କର ଇଏ ଯୋଉ ସୌମ୍ୟାଶ୍ରୀ ଆତ୍ମହତ୍ୟା ଏବଂ ମୃତ୍ୟୁ ମାମଲାକୁ ନେଇକି ଇଏ ହଜାର ହଜାର ଗାଡ଼ି ଆଜି ଅଟକ ଏବଂ ଓଡ଼ିଶାର ଅଖଚକ ବନ୍ଦ କରିବା ପାଇଁ ଗୋଟେ ଜାରି କରାଯାଇଥିଲା, ଗୋଟେ ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏବଂ ଓଡ଼ିଶାର ଆଜି କଂଗ୍ରେସ ଟିମ୍ ପୁରା ଆପଣ ଦେଖିବେ ପୁରା ଭୁବନେଶ୍ୱର, ଓଡ଼ିଶା ଏବଂ ତା ସହିତ ଆପଣ ଦେଖିବେ ପ୍ରତି ରୁଟ୍ରେ କଂଗ୍ରେସ କର୍ମୀ ଏବଂ ତା ସହିତ ଆପଣ ଜାଣିଛନ୍ତି ପ୍ରିୟରଞ୍ଜନ, ପାଖାପାଖି ୭ଟି ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ଜଡ଼ିତ ହୋଇଛନ୍ତି। ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।